ବିଶ୍ୱର ସବୁଠାରୁ ଅଧିକ ତଥ୍ୟଭିତ୍ତିକ, ସୂଚନା ଭିତ୍ତିକ, ଲୋକ ଉପଯୋଗୀ ୱେବସାଇଟ୍ ବା ଆପ୍ ହେଉଛି ଭୁବନେଶ୍ୱର ୱାନ୍। ଓଡ଼ିଶା ଉପରେ ଆତଙ୍କବାଦୀ ଆଖି। ରେକି କରିଥିଲେ ଇଣ୍ଡିଆନ ମୁଜାହିଦ୍ଦିନର ଦୁଇ ସଦସ୍ୟ। ଭୁବନେଶ୍ୱରରେ ରହି ପୁରୀ ଓ କଟକ ବୁଲୁଥିଲେ। ରାଜଧାନୀରେ କରୋନା ସଂକ୍ରମଣ 28,000 ନିକଟତର ହେଉଛି। ଗତ 24 ଘଣ୍ଟାରେ ଭୁବନେଶ୍ୱରରେ 239 ଆକ୍ରାନ୍ତ ଚିହ୍ନଟ ହେବା ପରେ ସମୁଦାୟ ରୋଗୀଙ୍କ ସଂଖ୍ୟା 27,909କୁ ବୃଦ୍ଧି ପାଇଛି। ବିଜେପି ନେତ୍ରୀ ଇମର୍ତ୍ତି ଦେବୀଙ୍କ ପ୍ରତି ଆଇଟମ୍ ମନ୍ତବ୍ୟ ଦେଇ କଂଗ୍ରେସ ନେତା କମଲନାଥଙ୍କୁ ବୁଧବାର ଦିନ ନିର୍ବାଚନ କମିଶନର ନୋଟିସ୍ ଜାରି କରିଛନ୍ତି। କରୋନାରୁ ସୁସ୍ଥ ରୋଗୀଙ୍କ ପାଇଁ ଜାରି ହେଲା ନିର୍ଦ୍ଦେଶନାମା। ଡିସଚାର୍ଜର 7 ଦିନ ପରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇବାକୁ ନିର୍ଦ୍ଦେଶ। ପାକିସ୍ତାନରେ ଇମ୍ରାନ ଖାନଙ୍କ ଆସନ ଟଳମଳ। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଇସ୍ତଫା ଦାବିରେ ଏବେ ସବୁ ବିରୋଧୀ ଦଳ ଏକଜୁଟ। କର୍କଟ ରୋଗରୁ ସୁସ୍ଥ ହେଲେ ବଲିଉଡ ଅଭିନେତା ସଞ୍ଜୟ ଦତ୍ତ। ପୂଜା ସମୟରେ କୋଭିଡ ନିୟମ କଡ଼ାକଡ଼ି ପାଳନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆରୋଗ୍ୟ ସଂଖ୍ୟା 2.5 ଲକ୍ଷ ଟପିଲା। ଏବେ ମହାରାଷ୍ଟ୍ରରେ ବିନା ଅନୁମତିରେ ତଦନ୍ତ କରିପାରିବ ନାହିଁ ସିବିଆଇ, ରୋକ ଲଗାଇଲେ ଉଦ୍ଧବ ସରକାର। ଋତିକଙ୍କ ହୃଦୟ ଜିଣିନେଲେ ଓଡ଼ିଆ ଡାକ୍ତରଙ୍କ ଡ୍ୟାନ୍ସ। କୋଭିଡ ହସ୍ପିଟାଲରେ ପିପିଇ କିଟ୍ ପିନ୍ଧି ନାଚକୁ ପସନ୍ଦ କଲେ ବଲିଉଡ ହିରୋ। ଟ୍ୱିଟ୍ କରି କହିଲେ, ଡାକ୍ତରଙ୍କଠାରୁ ମୁଁ ଡ୍ୟାନ୍ସ ଶିଖିବି। ଏବଂ ବୋଲରଙ୍କ ଘାତକ ବୋଲିଂ ବଳରେ ଆଇପିଏଲ୍ର 39ତମ ଲୋସ୍କୋର ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ କୋଲକାତା ନାଇଟ୍ ରାଇଡର୍ସକୁ 8 ୱିକେଟରେ ପରାସ୍ତ କରିଛି।